ମାସର ପ୍ରଥମ ଦିବସରୁ ଆରମ୍ଭ ହୋଇଛି ସତ୍ୟାନୁସରଣକୁ ଭିତ୍ତି କରି ଆଲୋଚନା ଚକ୍ର। 1910 ମସିହାରେ ଶ୍ରୀ ଶ୍ରୀ ଠାକୁରଙ୍କର ସାଙ୍ଗରେ ଯେଉଁ କେତେଜଣ ଯୁବକର୍ମୀ ମାନେ ଥିଲେ, ତାଙ୍କ ମଧ୍ୟରେ ଥିଲେ ଅତୁଲ ଭଟ୍ଟାଚାର୍ଯ୍ୟ। ଯେଉଁମାନେ ଅନ୍ୟମାନେ ମଧ୍ୟ ଥିଲେ, ସେମାନେ ଜାଣିନଥିଲେ ଏଇ ସାଧାରଣ ଯୁବକଟି ତାର ଭିତରେ କି ଅସାଧାରଣତ୍ୱ ଲୁଚିକରି ରହିଛି। କେହି ସେଦିନ କଳ୍ପନା କରିନଥିଲେ। ସାଙ୍ଗସାଥି ମେଳରେ ଏଇ ଥଟ୍ଟା ପରିହାସ କରିବା, ସନ୍ଧ୍ୟା ସମୟରେ କିଛି ସମୟ ବସିବା, କିଛି ଆଳାପ ଆଲୋଚନା କରିବା, ୟାର ଭିତର ଦେଇ ସମୟ ଅତିବାହିତ ହେଇ ହେଇ ଚାଲେ। କିନ୍ତୁ ମଣିକୁ ଚିହ୍ନିଲା ପରି ସେଦିନ ଚିହ୍ନି ପାରିଥିଲେ ଅତୁଲ ଭଟ୍ଟାଚାର୍ଯ୍ୟ। ସେ ଜାଣିଥିଲେ ଏ ସାଧାରଣ ଯୁବକ ପରି ଆମର ସାଙ୍ଗସାଥି ମେଳରେ କଟୁଥିଲେ ମଧ୍ୟ ପରମଦୟାଲଙ୍କର ସେ ଯୋଉ 22 ବର୍ଷର କମନୀୟ କାନ୍ତିଯୁକ୍ତ ଶରୀରକୁ ଦର୍ଶନ କରି ମନେ ମନେ ସେ ଭାବି ନେଇଛନ୍ତି, ଇଏ ସାଧାରଣ ନୁହନ୍ତି। ହୁଏତ ଆକୁଳ ପ୍ରାର୍ଥନା କରିଥିଲେ, କହିଲେ ମୁଁ ତ ଏଠୁ ବିଦାୟ ନେଇ ଯାଉଛି, ଏଠାରେ ଆଉ ଫେରି ଆସି ନପାରେ, ଆପଣ କିଛି ନୀତିବାଣୀ ଦିଅନ୍ତୁ, କିଛି ଉପଦେଶ ଦିଅନ୍ତୁ, ଯାହାକୁ ପାଥେୟ କରି ମୋର ଜୀବନକୁ ମୁଁ ନିର୍ବାହ କରିବି, କାରଣ ମୋର ଏଠୁ ଟ୍ରାନ୍ସଫର ହେଇଛି। ଗୋଟିଏ ରାତିରେ ସେଦିନ ଝରି ଆସିଥିଲା ତାଙ୍କର ଲେଖନୀ ମୁନରୁ ପ୍ରଥମ ଗ୍ରନ୍ଥ। ଗୋଟିଏ ବହି ତ ସିଏ ଲେଖିଛନ୍ତି ମାତ୍ର, ବାକି ଯାହା ସବୁ କହିଛନ୍ତି ସେ ଗ୍ରନ୍ଥଟି ଭିତରେ ଯେ ଏପରି କଥାବସ୍ତୁକୁ ତୋଳି ଧରିଥିଲେ, ଯାହାକି ସମସ୍ତ ଉପନିଷଦର ନିର୍ଯାସକୁ ହୁଏତ ଯଦି ଆମେମାନେ ଦେଖିବା ସନ୍ନିବେଶିତ ହେଇଛି କ୍ଷୁଦ୍ର କଳେବର ବିଶିଷ୍ଟ ଗ୍ରନ୍ଥଟିରେ, ଯେଉଁଥିରେ 424 ବାଣୀ ସନ୍ନିବିଷ୍ଟ ବା ସଂଯୁକ୍ତ ହେଇଛି। ଏବଂ ଗ୍ରନ୍ଥଟିର ନାମକରଣ ସେ ପରବର୍ତ୍ତୀ ସମୟରେ କରିଦେଇଛନ୍ତି, ଯାହାକି 5-6 ବର୍ଷ ଧରି, 8 ବର୍ଷ ଧରି ଲୋକମାନେ ତାକୁ ଜାଣିପାରିନଥିଲେ। ଗୋଟେ ସ୍କୁଲ ପିଲାର ଟିପା ଖାତା ଭିତରେ ଲେଖିଦେଇଥିଲେ ଏଇ ଯୋଉ ଛୋଟିଆ ଅମୂଲ୍ୟ ଗ୍ରନ୍ଥଟି। ତାର ଠିକ ପରବର୍ଷ ଅର୍ଥାତ୍ 1911 ମସିହାରେ ଜୀବନ୍ତ ସତ୍ୟାନୁସରଣ ଯିଏ, ସତ୍ୟାନୁସରଣର ମୂର୍ତ୍ତିମନ୍ତ ପ୍ରତୀକ ଯିଏ, ଶ୍ରୀ ଶ୍ରୀ ଠାକୁର କହିଥିବା ପ୍ରତ୍ୟେକ କଥାବସ୍ତୁକୁ ଯିଏ ଜୀବନରେ ପରିପାଳନ କରିବାର ଶୁଭ ପ୍ରୟାସ ଜାରି ରଖିଥିଲେ, ସେ ଓହ୍ଲେଇ ଆସିଥିଲେ ଧରଣୀ ବକ୍ଷରେ। ସିଏ ଥିଲେ ଶ୍ରୀ ଶ୍ରୀ। ଏହିପରି ଅତିକ୍ରମ କରି ଚାଲିଲା। ଧୀରେ ଧୀରେ ଗ୍ରନ୍ଥଟିର ମହନୀୟତା ସମ୍ପର୍କରେ ଆଲୋଚନା ବି ଜାରି ରହିଲା। 1950 ମସିହାରେ ତାର ବିଭିନ୍ନ ଭାଷାରେ, ବିଶେଷ କରି ଇଂରେଜୀ ଭାଷାରେ ଅନୁମୋଦିତ ଯେତେବେଳେ ହେଇଛି, ଅନୁବାଦିତ ହେଇଛି, ପୂର୍ବଭାଗରେ ରହିଥିଲେ ଶ୍ରୀ ଶ୍ରୀ ବଡ଼ମା, ଯାହାଙ୍କ ଶିକ୍ଷାଗତ ଯୋଗ୍ୟତା ତତ୍କାଳୀନ ସମୟର କୌଣସି ମଣିଷମାନଙ୍କ ସହିତ ସମକକ୍ଷ ନହେଲେ ମଧ୍ୟ ସେ ଯେପରି ଭାବରେ ତାକୁ ଇଂରେଜୀ ଭାଷା ସାହିତ୍ୟରେ ଅନୁବାଦିତ କରିଛନ୍ତି, ତତ୍କାଳୀନ ସମୟର ଯୋଉ ଇଂରେଜର ବା ଆମେରିକୀୟ ଭକ୍ତମାନେ ଥିଲେ ଆଶ୍ଚର୍ଯ୍ୟଚକିତ ହେଇଯାଇଛନ୍ତି। ତାଙ୍କ ଭିତରେ ସ୍ପେନ୍ସର ଦା, ରେ ହାଉଜରମ୍ୟାନ ଦା, ଏମାନେ ତ କଳନା ହିଁ କରିପାରିଲେ ନାହିଁ। କାରଣ ପୁରୁଷୋତ୍ତମ ଯାହା ଚାହିଁଛନ୍ତି ତାଙ୍କର ଅଭିବ୍ୟକ୍ତି, ଯାହାକୁ ସତ୍ୟର ଅନୁସରଣ ବୋଲି କହିଛନ୍ତି, ଯାହା ଚିରନ୍ତନ, ଯାହା ସାର୍ବଜନୀନ, ପରମଦୟାଲ ଶ୍ରୀ ଶ୍ରୀ ଠାକୁର ସେଇ ପାଇଁ କହିଲେ, ଜୀବନ ନିয়ে ଚଲିস ଫେରିস ସତ୍ତାର ଧାର ଧାରିଲି କି, ଜୀବନ ନିয়ে ଚଲିস ଫେରିস ସତ୍ତାର ଧାର ଧାରିଲି କି, ସାତ୍ୱତ ଏଇ ପନ୍ଥାଟି ତୋର ওই ପଥେ ତୁଇ ଚଲଲି କି। ତେଣୁ ମଣିଷର ଜୀବନ ପାଇଁ ଯାହା ସାତ୍ୱତ ପନ୍ଥା, ଯାହା ଚିରନ୍ତନ ପନ୍ଥା, ଯାହା ସନାତନୀ ପନ୍ଥା, ଯାହାର ଭିତର ଦେଇ ତାର ସତ୍ତାକୁ ଅକ୍ଷୁଣ୍ଣ ରଖାଯାଇପାରେ, ସେଇ ସତ୍ୟର ଉଦ୍ଘୋଷଣା କରିଛନ୍ତି ବା ଲେଖିଦେଇଛନ୍ତି ଛୋଟିଆ କଳେବର ବିଶିଷ୍ଟ ଏଇ ଗ୍ରନ୍ଥଟିରେ। ଆଉ ଯେଉଁମାନେ ସତ୍ୟାନୁସରଣକୁ ନିୟମିତ ପାଠ କରନ୍ତି ଏବଂ ପାଠ କରିବାର ଶୈଳୀ ମଧ୍ୟ ଭିନ୍ନ ରହିବା ଦରକାର। କାରଣ ଯେତେବେଳେ ସତ୍ୟାନୁସରଣ ପାଠ କରୁଛେ, ତାର ଶବ୍ଦର ଯଦି ଠିକଣା କରି ଉଚ୍ଚାରଣ ନ ହୁଏ, ତାହେଲେ ମଧ୍ୟ ତାର ଭାଷାଗତ ସମୃଦ୍ଧି ସମ୍ପର୍କରେ ମଣିଷ ଅବଗତ ହୋଇପାରିବ ନାହିଁ। ସେଦିନ ଜଣେ ଭାଇ ସେମିତି ପଢୁଥିଲେ, ଜାଲ ଭକ୍ତିଯୁକ୍ତ ମଣିଷ। ଜାଲ ଭକ୍ତି ନା ଜାଲ ଭକ୍ତି, ଏ ଦୁଇଟି ଯାକ ଶବ୍ଦକୁ ଯଦି ଉଚ୍ଚାରିତ ଠିକ ଭାବରେ ନ କରାଯାଏ, ତାହେଲେ କିନ୍ତୁ ତାର ଭାଷାଗତ ବ୍ୟୁତ୍ପତ୍ତି ବା ଭାଷାଗତ ସମନ୍ୱୟକୁ ରକ୍ଷା କରିବା କଷ୍ଟକର ହେଇପାରେ। ଆଜି ମଧ୍ୟ ଠିକ ସେହିପରି ଗୋଟିଏ ଲାଇନ ଅଛି, ଠିକଣା କରି ନ ପଢିଲେ ତାହେଲେ ତାର ଉଦ୍ଦେଶ୍ୟ ଯାହା ତାହା ମଣିଷ ନିକଟରେ ପ୍ରତିଭାତ ହେଇପାରିବ ନାହିଁ।